ଓଡ଼ିଶାର ପ୍ରାଣକେନ୍ଦ୍ର ଭୁବନେଶ୍ୱର, ଯେଉଁଠିକୁ ପ୍ରତ୍ୟେକ ଦିନ ଲକ୍ଷାଧିକ ଲୋକଙ୍କର ଯିବା ଆସିବା ଲାଗି ରହିଥାଏ ଏବଂ ଏଠାକୁ ଯିବା ଆସିବାର ପ୍ରମୁଖ ଗନ୍ତବ୍ୟ ସାଜିଛି ବରମୁଣ୍ଡା ବସ୍ଷ୍ଟାଣ୍ଡ। ଏଥିପାଇଁ ସବୁ ସମୟରେ ବରମୁଣ୍ଡା ହୁଏ ଲୋକାରଣ୍ୟ। ପ୍ରଥମ ଅବସ୍ଥାରୁ ଅଳ୍ପ ବସ୍ ଏବଂ ଯାତ୍ରୀଙ୍କ ଲାଗି ବ୍ୟବସ୍ଥା ହୋଇଥିବା ବରମୁଣ୍ଡା ପରବର୍ତ୍ତୀ ସମୟରେ ବସ୍ ଓ ଯାତ୍ରୀ ସଂଖ୍ୟା ବୃଦ୍ଧି କାରଣରୁ ବିଷମ ପରିସ୍ଥିତିର ସାମ୍ନା କରିବାକୁ ଲାଗିଲା। ଯାତ୍ରୀଙ୍କ ସ୍ୱଚ୍ଛନ୍ଦ ଯାତାୟାତ ନିମନ୍ତେ ଏହାର ଆଧୁନିକୀକରଣ ସହିତ ଆମୂଳଚୂଳ ପରିବର୍ତ୍ତନର ଆବଶ୍ୟକତା ଅନୁଭବ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହାକୁ ଏକ ଅତ୍ୟାଧୁନିକ ପ୍ରଯୁକ୍ତି ସମ୍ପନ୍ନ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲର ରୂପ ଦେବାକୁ ନିଷ୍ପତ୍ତି ନେଲେ। ଅନନ୍ୟ 5T ଅବଲମ୍ବନରେ ନିର୍ମିତ ହୋଇଛି ଦେଶର ସବୁଠୁ ଉନ୍ନତ ବୈଶିଷ୍ଟ୍ୟପୂର୍ଣ୍ଣ ସମନ୍ୱିତ ନୂତନ ବସ୍ଷ୍ଟାଣ୍ଡ, ଯାହାର ନାମକରଣ କରାଯାଇଛି ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। 15 ଏକର ପରିମିତ ସ୍ଥାନରେ 28,000 ବର୍ଗମିଟର ଅଞ୍ଚଳରେ ନିର୍ମିତ ହୋଇଛି 3 ମହଲା ବିଶିଷ୍ଟ ଟର୍ମିନାଲ ବିଲ୍ଡିଂ। ବସ୍ ବେରେ ଏକକାଳୀନ 50ଟି ଦୂରଗାମୀ ବସ୍ ରହିପାରିବ। ରାତ୍ରିକାଳୀନ ବସ୍ଗୁଡ଼ିକ ରହିବା ପାଇଁ ରହିଛି ପୃଥକ parking area. City bus, taxi ଓ ଅଟୋ ଲାଗି ରହିଛି ସ୍ୱତନ୍ତ୍ର ସ୍ଥାନ। ଡ୍ରାଇଭର ଓ ସହକାରୀଙ୍କ ପାଇଁ ରେଷ୍ଟ ରୁମ୍ର ବ୍ୟବସ୍ଥା ମଧ୍ୟ ରହିଛି। ଅତ୍ୟାଧୁନିକ ସୂଚନା ପ୍ରଯୁକ୍ତି ସମ୍ପନ୍ନ ଏହି ଟର୍ମିନାଲ ବସ୍ ଟର୍ମିନାଲ management system ବା BTMS ଦ୍ୱାରା ପରିଚାଳିତ। ଉଚ୍ଚ ବୈଷୟିକ କ୍ଷମତା ସମ୍ପନ୍ନ ଅପରେସନ୍ସ କଣ୍ଟ୍ରୋଲ ସେଣ୍ଟର RFID ଜରିଆରେ ବସ୍ଗୁଡ଼ିକ ପ୍ରବେଶ ପ୍ରସ୍ଥାନ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବ ଏବଂ ସେହି ତଥ୍ୟକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପ୍ରକ୍ରିୟାକରଣ କରି ବସ୍ ସେବାର କାର୍ଯ୍ୟସୂଚୀ ସମ୍ପର୍କରେ ଜଣାଇବ। ଏହି ଟର୍ମିନାଲ ବିଲ୍ଡିଂରେ ରହିଛି ସୂଚନା ପ୍ରଦାନ ପାଇଁ digital signages, baggage scanner, elevator, escalator, ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ର୍ୟାମ୍ପ, ୱେଲନେସ୍ ସେଣ୍ଟର, ଓଡ଼ିଶାର ଖାଦ୍ୟ ସହ କଳା ସ୍ଥାପତ୍ୟ ଉପଲବ୍ଧ ହେଉଥିବା କିଓସ୍କ ଏବଂ ମିଶନ ଶକ୍ତି ପରିଚାଳିତ 24 ଘଣ୍ଟା ଆହାର କେନ୍ଦ୍ର। ଏଥିସହ ବାବା ସାହେବ ଆମ୍ବେଦକରଙ୍କ ଜୀବନ ସମ୍ବଳିତ ଏକ ଗ୍ୟାଲେରୀ ଏଠାକାର ବିଶେଷ ଆକର୍ଷଣ। ଆଜି ନବୀନ ଓଡ଼ିଶାର ବିନ୍ଧାଣୀ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଅତ୍ୟାଧୁନିକ ଅନ୍ତଃରାଜ୍ୟ ବସ୍ ଟର୍ମିନାଲର ଶୁଭ ଲୋକାର୍ପଣ ଓଡ଼ିଶାର ସ୍ୱର୍ଣ୍ଣିମ ପ୍ରଗତିକୁ ବହୁଗୁଣିତ କରୁଛି।